Hi guys, welcome back to Dipshikha Baiti channel. ତ ଆଜି ଆମେ ଯାଉଛୁ ଦିଦିଙ୍କ ଘରକୁ। ବହୁତ ଏବେ ଆମେ ରାସ୍ତାରେ ଅଛୁ, ପହଞ୍ଚିବୁ ଜଷ୍ଟ। ତ
ଦେଖେଇବୁ କ'ଣ କରିବୁ ସେଠି ପହଞ୍ଚିକି।
ବହୁତ ଏବେ ଆବାଜ ଆସୁଛି, ଶୁଣା ଯାଉନଥିବ, ମୁଁ ପରେ ଆପଣଙ୍କୁ ଦେଖାଉଛି। ସୁନ୍ଦର ଲାଗୁଛି, ୟମି ୟମି।
ରେଟ୍ ଖାଇବା ଚାଲିଛି।
Yummy yummy. ତ ଏଇଟା ଆମେ ଦିଦି ଘରକୁ ଆସିଛୁ। ତ ଏଠି ଗୋଟେ ଆଖୁ କିଆରି ଅଛି, ବଡ଼ ଆଖୁ କିଆରି ସେପଟେ। ତ ଭାଇନା ଯାଉଛନ୍ତି ପଚାରିବା ପାଇଁ ଅଛି ନା ନାହିଁ, ଆମେ ନେଇକି ଆସିବୁ ସେଠୁ। ହାଇ।
ଦେଖନ୍ତୁ, ଆମେ ଏଇଟା ଚାଲିଲୁ ଆଖୁ କିଆରିକୁ। ଯେତିକି ଗୋଟେ ଭିଡ଼ିଓ ନେବା, ବେଶୀ ନାହିଁ। ରହିଲା ଆଖୁ ବାଟି। ଦେଖନ୍ତୁ, ଆଖୁ ଗଛ ଏଠି ପକେଇଦେବେ।
ହଉ ରାମବାବୁ, ଗାଡ଼ି ଆସୁଛି, ଆମେ ବାହାରିକି ଥିବୁ ଆଉ ମୁଁ ଫୋନ୍ କରିବି ତମକୁ, ଯେତେବେଳେ ରେଡ଼ି ଥାଅ। ହଁ।
ଆମେ ସବୁ ଦୁଖିଲା ଲୋକ ହଉ।
ପୁରା ଏଇ ବଗିଚା ଭିତରକୁ ବି ଯାଉଛି ହାତୀ।
ପଠେଇ ପଠେଇ ଦେଇଛି, ପଠେଇ ଦେଉଛି। ହଉ। ଭୁବନେଶ୍ୱର ଟାଉନରେ ଯଦି ଏଠି ଅଛି, ଏଠି ହାତୀ ଆଇବନି? ହାତୀ ସେ ଉଡ଼ି।
ଏଇଟା ଦେଖନ୍ତୁ, ସେଇ ବଡ଼ ଆଖୁ ବଗିଚାଟି। ଶିଖା ଏବେ ଏନ୍ଜୟ କରୁଛି ତାର ଆଖୁ ଖିଆ।
ଦାନ୍ତ ମୋର ହେଲା କି ଦାନ୍ତ? क्या आपके घर में टूथपेस्ट है?
हमारे टूथपेस्ट में नमक है।
हाँ, हमारे टूथपेस्ट में नमक है। ଦାନ୍ତ ଦେଖୁନ। ଏକା ଥରେ ଖାଇଗଲା।
କଣ ଖାଉଛୁ? ଆଖୁ।
ମିଠା।
ବହୁତ ମିଠା ଅଛି। ଆପଣ ଆଖୁ ଖାଇବାର ମଜା ଉଠାନ୍ତୁ ଆମ ସହ। ସୋ ଗାଇଜ୍, ମୁଁ ଅଛି ଦିଦିଙ୍କ ଘରେ। ଆଜି ମୁଁ ବନାଉଛି ମଟନ୍। ଆପଣ ଦେଖନ୍ତୁ କେମିତି ବନାଯିବ ମଟନ୍। ସେଇଠୁ ମୋର ପିମ୍ପଲ୍ସ ଉଠିଯାଇଛି, ନୋ ସରି। ସୋ ଆପଣ ଦେଖନ୍ତୁ ମଟନ୍ କେମିତି ବନାଯାଏ ଏବଂ ଶିଖନ୍ତୁ, ଘରେ ବି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଫାଷ୍ଟ ଚିନି ଦେଇଦେବା। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଚିନି। ଏବେ ଦେଇଦେବା ଖଡ଼ା ମସଲା, ଦେଇଦେବା ପିଆଜ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆଡ଼୍ କରିଦେବା ସବୁ ଅଦା ରସୁଣ ପେଷ୍ଟ। ଏଠି ପିଆଜ, ଏଠି ଦେଇଦେଲେ ଅଦା ବା ଜିରା, ଏଠି ଦେଇଦେବା ଧନିଆ, ଏଠି ହେଇଗଲା ଲଙ୍କା ଗୁଣ୍ଡ, ଏଠି ଦେଇଦେବା ଏବେ ଗୋଲମରିଚ। ଏଠି ଆଡ଼୍ କରିବା କିଛି କୋରିଆଣ୍ଡର ଷ୍ଟେମ୍। ଏଠି ମସଲା ହେଇଗଲାଣି, ଏବେ ଆଡ଼୍ କରିବା ମିଟ୍ ମସଲା। ଏଇଠି ଦେଖନ୍ତୁ, ଏଇଠି ରହିଲା ମସଲା। ଦେଖନ୍ତୁ, ଏବେ ମସଲା ଗୁଡ଼ାକ କେମିତି ହେଇଗଲାଣି। ଏବେ ତେଲ ବି ରିଲିଜ୍ ହେଲାଣି। ମୋତେ ଟିକେ ଦେଖ। ତ ଏବେ ପକେଇବା ଆମେ ଏଇଥିରେ ମଟନ୍।
ମଟନ୍ କାହାର ଫେଭରେଟ୍, ବଟ୍ ମୋର ଫେଭରେଟ୍ ନୁହଁ। ମୁଁ ମଟନ୍ ଖାଏନି ଜମା ବି।
ଦେଖନ୍ତୁ, ଏବେ ହେଇଗଲାଣି ମଟନ୍। ଆମେ ଏବେ ଏମିତି ଛାଡ଼ିକି କଷିବା। ଏଇଥିରେ ଲୁଣ ଫୁଣ ସବୁ ଦେଇଦେଇଛି। ଏବେ ହୋମମେଡ଼୍ ଗରମ ମସଲା। ଏଇ ହୋମମେଡ଼୍ ଗରମ ମସଲା ବି ଟିକେ ପଡ଼ିବ ସେଇଥିରେ, ଗୋଟେ ବହୁତ ବଢ଼ିଆ ଆରୋମା ଆସେ ଏଇ ହୋଲ୍ ସ୍ପାଇସ୍। ତ ହେଇଗଲା ଏଇଟା ରେଡ଼ି। ତାପରେ ଆମେ ୟାକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବା। ସେଠି ସିଟି ଦେଇଦେବା କଷିଆ ହେବା ପର୍ଯ୍ୟନ୍ତ। ତାପରେ
କେତେ ୟମି ଦେଖାଯାଉଛି। ତ ଦିଦି ବନଉଛି ମଟନ୍। ତ ମୁଁ ଆଜି ଭାବିଥିଲି ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ। ତ ହାଣ୍ଡି ତ ବହୁତ ଖୋଜିଲୁ, ମିଳିଲାନି। ତ ମୁଁ ଭାବୁଛି ଏଇଥିରେ ବନେଇବି। ତ ଦେଖାଯାଉ କ'ଣ ହେଉଛି ଟେଷ୍ଟ। I think ଭଲ ହେବ। ତ ମୁଁ ଏବେ ଚିକେନ୍ ହାଣ୍ଡି ବନେଇବି। ତ ଏଇଟା ଆମେ ଚିକେନ୍ ନେଇଛୁ। ଚିକେନରେ ଦେବା ଟିକେ 2ଟା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ,
ଟମାଟୋ।
ତାପରେ ଦେବା ଟମାଟୋ, ତାପରେ ଦେବା ଆମେ ଆଳୁ।
ତାପରେ ଦେବା ଆମେ ହଳଦୀ, ଲଙ୍କା ପାଉଡର,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଗରମ ମସଲା,
ଚିକେନ ପାଉଡର।
ତ ଏବେ ଆମେ ଚିକେନଟାକୁ ଏଇଠି ମିକ୍ସ କରିବା। ଅଦା ରସୁଣ ପେଷ୍ଟ ଦେଲୁ।
ଅଦା ରସୁଣ ଏଇଠୁ ନେବା, ଅଦା ରସୁଣ ପେଷ୍ଟ ଢାଳିବା ଏଇଠି ଡାଇରେକ୍ଟ। ଏବେ ପଡ଼ିବ ସେଥିରେ ସ୍ୱାଦ ଅନୁସାରେ ଲୁଣ। ମୋ ମାମା ଏବେ ଆସିଛନ୍ତି ମଟନକୁ ପ୍ରେସର କୁକରକୁ ଟ୍ରାନ୍ସଫର କରିବା ପାଇଁ। ଏଇଠି ବି ଚିକେନ ବସିଛି, ସେପଟେ ଚିକେନ ପ୍ରିପାରେସନ ଲାଗିଛି। ଏଇଠି ଦିଦି ଯାଉଛି। କୁହ, ଭଲ ହେଇଛି ନା ନାଇଁ ମସଲା ତାଙ୍କର? ଏଇଟା କି ମଟନ?
ହାଣ୍ଡି ଚିକେନ।
ହାଣ୍ଡି ଚିକେନରେ ଏବେ ଦେଲା ଖଡ଼ା ମସଲା। ସବୁ ତ chicken at a time add କରିଦେଲେ ସେଇ ଭିତରେ। ତ ଏଇଠି ସବୁ ଚିକେନ ସେ ଆଡ଼୍ କରି ଦେଇ ପ୍ରେସର କୁକରରେ କିଛି ପାଣି ଦେଇକି, ଧନିଆ ପତ୍ର ଦେଇ, ଲିଡ୍ ଦେଇକି ଢାଙ୍କିଦେବା। ତାପରେ ହେଇଯିବ ଆମର ମଟନ। ତ ଏଇଠି ଚାଲିଛି ଆମର ରୋଷେଇ। ଶିକ୍ଷା କରୁଛି କ'ଣ ଦେଖା?
ଚିକେନ।
ହାଣ୍ଡି ଚିକେନ ସେଆଡ଼େ ଚାଲିଛି। ମୋର ପ୍ରେସରରେ ମଟନ ବସିଯାଇଛି।
ଏବେ ଆମେ କ'ଣ କରିବା ନା, ଏକୁ ପୁରା କଭର କରିଦେବା, ଯେମିତି ତାକୁ ପୁରା କଭର କରିଦେଇଛି। ତାପରେ ଗୋଟେ ପାଣି ରଖିଦେଇଛି ଗୋଟେ ଜାଗାରେ, କାରଣ ଏଟା ଗ୍ୟାସ୍ ଯିବନି। ତ ହିସାବରେ ହେଇଯିବ ସେଇ ବାମ୍ଫରେ। ଦେଖିବା କେମିତି ହଉଛି ଆଉ।
ହଉଛି ଦିଦିଙ୍କ ନୂଆ ଘର। ଏଠି ସବୁ ବସିଛନ୍ତି ସମସ୍ତେ।
ପୁରା ଛିଟିଲା।
ମୁଁ ମଟନଟା ଆକ୍ଚୁଆଲି ସିଝିଛି କି ନାହିଁ ଟେଷ୍ଟ କରୁଛି।
ମୋଟି ଆଣିକି ଖାଉଛି ଚର୍ବି। ହଁ, ଖା, ଭଲସେ ଖା।
ହଁ, ତ ଏଇଟା ହେଇଗଲାଣି ହାଣ୍ଡି ମଟନ ରେଡି।
ହାଣ୍ଡି ଚିକେନ ଲୋ ଝିଅ।
ହାଣ୍ଡି ଚିକେନ, ସରି।
ତ ଆମେ ଚିକେନର ଅବସ୍ଥା ନାହିଁ।
ବହୁତ ଡିଲିସିୟସ୍ ଦିଶୁଛି।
ଏଇଟା ହେଲା ମଟନ, ଏଇଟା ହେଲା ଚିକେନ। ଏଇଟା ହେଲା ମୁଁ ଗୋଟେ ରସୁଣ ଦେଇଥିଲି।
ଏଇଟା ମଟନ।
ଖା ମଟନ। ମଟନ ସହିତ ଟମାଟୋ ଖଟା,
ପିଆଜ।
ପିଆଜ। ମୋର ଚିକେନ, ହାଣ୍ଡି ଚିକେନ।
ମା, ରସୁଣ ଗୋଟେ ଦେ।
ଏଇଟା ମୁଁ ରସୁଣ ଗୋଟେ ଦେଇଥିଲି। ମାଟି ହାଣ୍ଡି ଚିକେନ, ମାଟି ହାଣ୍ଡି ନୁହେଁ ତ, ହାଣ୍ଡି ଚିକେନ। କେମିତି ଲାଗୁଛି?
ବଢ଼ିଆ।
ଖାଇଯା।
ଇଏ ଖାଉଛି ଶିଖା।
ଦେଖିବା, ଟେଷ୍ଟ କରିବା ଟିକେ।
2,000 years later.
ତ ଏଇଠି ଆସିଛୁ ଆମେ ଆକ୍ଚୁଆଲି ଦିଦି ଘରକୁ। ଦେଖନ୍ତୁ ତାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦିଦି ଏଇଠି ନୂଆ ଘର ବନେଇଛନ୍ତି, ସେତେ ଟିକେ ଏତେ ଫେସିଲିଟିଜ୍ ରହୁନି, କିନ୍ତୁ ଭଲ ଘରଟି ବନେଇଛନ୍ତି। ଦେଖନ୍ତୁ କେତେ ପ୍ରାକୃତିକ ଭରା ଗ୍ରୀନି ଗ୍ରୀନି ଏରିଆ। ଘର, ନୂଆ ଘରଟା ଏବେ ବନା ଯାଉଛି ଘର। ପୋଖରୀ ଦେଖନ୍ତୁ।